ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ନବରତ୍ନ କୋର୍ମା। ଏହି ରେସିପି ବହୁତ ରିଚ୍, ସ୍ୱାଦିଷ୍ଟ ଏବଂ ଗୋଟେ ରୟାଲ ଟେଷ୍ଟ ଆସିବ। ପ୍ରଥମେ ଆମେ ଏହି କୁର୍ମାର ରୟାଲ ପେଷ୍ଟ କରିବା। ଗୋଟେ ବୋଲ୍ରେ 1.5 ଟେବଲ୍ ସ୍ପୁନ୍ ଖସଖସ, 1.5 ଟେବଲ୍ ସ୍ପୁନ୍ ୱାଟରମେଲନ୍ ସିଡ୍ସ, 12ଟି କାଜୁ, 12ଟି ଆଲମଣ୍ଡସ୍ ଏବଂ ହାଫ୍ କପ୍ ଗରମ ପାଣି। ଆମେ ସୋକ୍ କରି ରଖିବା ଆରାଉଣ୍ଡ 40 ମିନିଟ୍ ପାଇଁ। 40 ମିନିଟ୍ସ ପରେ ଆମେ ଆଲମଣ୍ଡସର ଚୋପା କାଢ଼ିବା, ଯେମିତି ମୁଁ ଦେଖାଉଛି। ଏମିତି ସବୁ ଆଲମଣ୍ଡସରୁ ଚୋପା କାଢ଼ିବା। ତାପରେ ମିକ୍ସିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏବଂ ପାଣି ସହିତ ପକେଇ ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଆମକୁ ଏହି କନସିଷ୍ଟେନ୍ସି ଦରକାର। ନେକ୍ସଟ ଆମେ ଗୋଟେ ପ୍ୟାନ୍ ମିଡ଼ିୟମ୍ ହିଟ୍ରେ ରଖି 1 ଟେବଲ୍ ସ୍ପୁନ୍ ବଟର ଆଡ଼୍ କରିବା। ବଟର ଉଷୁମ ହେଲେ ଆମେ 200 ଗ୍ରାମ୍ସ ପନିର କ୍ୟୁବ୍ସ ପକେଇ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଏହାକୁ ସାଇଡ୍ କରି ଗୋଟେ ପ୍ୟାନ୍ ମିଡ଼ିୟମ୍ ହିଟ୍ରେ ରଖି 2 ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅ ଗରମ ହେଲେ ଆମେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ବଡ଼ କଳା ଅଳେଇଚ, ଦୁଇଟି ଅଳେଇଚ ଏବଂ ତିନୋଟି ଲବଙ୍ଗ ପକେଇ 30 ସେକେଣ୍ଡ ଭାଜିବା। ତାପରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ଲମ୍ବା ଲମ୍ବା ପତଲା ପତଲା କଟା ପକେଇ ଭଲରେ ଆମେ ସଟେ କରିବା, ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ରଙ୍ଗ ନ ହେଇଛି। ନେକ୍ସଟ ଆମେ ଦୁଇରୁ ତିନୋଟି କଞ୍ଚା ଲଙ୍କା ଛୋଟ କଟା ଏବଂ 1 table spoon ginger garlic paste ପକେଇ ଆମେ ଭାଜି ଚାଲିବା, ଯେତେ ପର୍ଯ୍ୟନ୍ତ ପିଆଜ ଭଲରେ କ୍ୟାରାମେଲାଇଜ୍ ନ ହେଇଛି। ଆମେ ହିଟ୍କୁ ଲୋରେ ରଖି ଆମର ଆଗରୁ ରେଡି ରୟାଲ ପେଷ୍ଟ, ହାଫ୍ କପ୍ ଦହିରେ ପାଣି ମିଶା, 1 ଟିସ୍ପୁନ୍ କାଶ୍ମୀରୀ ଚିଲି ପାଉଡର ଏବଂ ଟିକେ ହଳଦୀ ପକେଇ ଆମେ ମିକ୍ସ କରି ଚାଲିବା, ଯେତେ ପର୍ଯ୍ୟନ୍ତ ରୟାଲ ପେଷ୍ଟ ଏବଂ ଦହିରୁ ଗୋଟେ ର ସ୍ମେଲ୍ ନ ଯାଇଛି। ଆରାଉଣ୍ଡ 5 ଟୁ 7 ମିନିଟ୍ସ ମିକ୍ସ କରିବା। ନେକ୍ସଟ ଆମେ 1 କପ୍ ଚୋପା ଛଡ଼ା କଟା ଆଳୁ, 1 କପ୍ କଟା ଗୋବି, ହାଫ୍ କପ୍ କଟା ଗାଜର, ହାଫ୍ କପ୍ ମଟର ଏବଂ ହାଫ୍ କପ୍ କଟା ବିନ୍ସ ଆଡ଼୍ କରି ମିଡ଼ିୟମ୍ ହିଟ୍ରେ 3ରୁ 4 ମିନିଟ୍ କଷି ଚାଲିବା। ତାପରେ ଆରାଉଣ୍ଡ 1 କପ୍ରୁ 1.5 କପ୍ ପାଣି ଏବଂ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ଭଲରେ ସବୁ ଘାଣ୍ଟି କଭର କରି କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଆମର ଭେଜିଟେବଲ୍ସ କୁକ୍ ନ ହେଇଛି। ନେକ୍ସଟ ଆମେ ଆମର ରୋଷ୍ଟେଡ୍ ପନିର, ହାଫ୍ କପ୍ରୁ 3/4 cup colourful capsicum, 1 teaspoon ଗରମ ମସଲା ଏବଂ 1/4ରୁ 1/3 କପ୍ ଫ୍ରେଶ୍ କ୍ରିମ୍ ପକେଇ 3ରୁ 4 ମିନିଟ୍ ମିକ୍ସ କରିବା। ଏହାକୁ ସାଇଡ୍ କରି ଆମର ଗାର୍ନିସିଂ କରିବା। ଗୋଟେ ପ୍ୟାନ୍ରେ 1 ଟେବଲ୍ ସ୍ପୁନ୍ ଘିଅ ପକେଇବା। ଘିଅ ଉଷୁମ ହେଲେ ଆରାଉଣ୍ଡ 10ଟି ବ୍ଲାଞ୍ଚଡ ଆଲମଣ୍ଡସ୍ ଆଡ଼୍ କରି ଆମେ ସଟେ କରିବା ଗୋଲ୍ଡେନ୍ ରଙ୍ଗ ହେଲା ପର୍ଯ୍ୟନ୍ତ। ତାପରେ ଆମେ 12ଟି ପିସ୍ତା, 12ଟି କାଜୁ ଏବଂ 8ରୁ 10 ଫାଳ ୱାଲନଟ୍ସ ପକେଇ ଆମେ ଫ୍ରାଏ କରିବା 1ରୁ 2 ମିନିଟ୍ ପାଇଁ। ତାପରେ 1 ଟେବଲ୍ ସ୍ପୁନ୍ ୱାଟରମେଲନ୍ ସିଡ୍ସ ଏବଂ 1 ଟେବଲ୍ ସ୍ପୁନ୍ କିସମିସ୍ ପକେଇ 1ରୁ 2 ମିନିଟ୍ ସଟେ କରିବା। ନେକ୍ସଟ ଆମେ ହାଫ୍ କପ୍ କଟା ପାଇନାପଲ୍, ହାଫ୍ କପ୍ କଟା ଆପଲ୍, କିଛି ପୁଦିନା ପତ୍ର ଏବଂ କିଛି ଧନିଆ ପତ୍ର ପକେଇ 2 ମିନିଟ୍ ମିଶାଇବା। ଏବେ ସବୁ ଆସେମ୍ବଲ୍ କରିବା।
ଗୋଟେ ବୋଲ୍ରେ ଆମର ନବରତ୍ନ କୋର୍ମା, ତା ଉପରେ ଆମର ଗାର୍ନିशिଂ, କିଛି କାର୍ଡେମମ୍ ପାଉଡର, କିଛି ସାଫ୍ରନ୍ ଷ୍ଟ୍ରାଣ୍ଡସ୍, 1 ଟିସ୍ପୁନ୍ କେଉଡ଼ା କିମ୍ବା ରୋଜ୍ ୱାଟର ଏବଂ 1 ଟିସ୍ପୁନ୍ ଘିଅ ଆଡ଼୍ କରିବା। ଆମର ନବରତ୍ନ କୋର୍ମା ରେଡି। ଏହି ଡିଶ୍ ସବୁ ପାର୍ଟିଜ୍ କିମ୍ବା ଫେଷ୍ଟିଭାଲ୍ସ ପାଇଁ ପରଫେକ୍ଟ। ଏହି ରେସିପି କରିବା ପାଇଁ ଟାଇମ୍ ଟେକିଂ, ମାତ୍ର ଟୋଟାଲି ୱର୍ଥ ଇଟ୍। ବହୁତ ଡେଲିସିୟସ୍ ଏବଂ ରିଚ୍। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.